ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ପଞ୍ଚାୟତ ବୈତରଣୀ ନଦୀ ଦୋହରାପାଟଣାଠାରେ ଘୁଷୁରୀକୁ ଟାଣିନେଲା କୁମ୍ଭୀର। ଘୁଷୁରୀକୁ ଟାଣି ନେଉଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ। ଆଜି ଦିନ 10ଟା ସମୟରେ କିଛି ଘୁଷୁରୀ ନଦୀ ପଠାରେ ଚରୁଥିବା ବେଳେ ଉଛୁଳା ନଦୀରେ କୁମ୍ଭୀର ଆସି ଘୁଷୁରୀଟିକୁ ଟାଣି ନେଇ ନଦୀରେ ଭସାଇ କଚାଡ଼ି ମାରୁଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ଖାଲି ଆଜି ନୁହେଁ, ଅନେକ ସମୟରେ ବୈତରଣୀ ନଦୀରେ ବିଭିନ୍ନ ସମୟରେ କୁମ୍ଭୀର ବୁଲୁଥିବାର, ପଶୁ ଓ ମଣିଷକୁ ଆକ୍ରମଣ କରୁଥିବାର ନଜର ରହିଛି। ତେବେ ନଦୀକୂଳିଆ ଲୋକେ କୁମ୍ଭୀରକୁ ନେଇ ଭୟ ଓ ଆତଙ୍କ ଭିତରେ ରହୁଛନ୍ତି ବୋଲି ନଦୀ ପାଖରେ ଘର କରି ରହୁଥିବା ଲୋକମାନେ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆସାହିଠାରେ ଏନ୍ଏସିର ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ କ୍ଲଷ୍ଟର ସ୍ତରୀୟ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରଶ୍ନପତ୍ର ସମୀକ୍ଷା ଏବଂ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ବେହେରା ଉପସ୍ଥିତ ରହି କର୍ମଶାଳାକୁ ଶୁଭାରମ୍ଭ କରିଥିଲେ। ପ୍ରଶିକ୍ଷକ ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଦୀପ୍ତିମୟୀ ରଥ ଏବଂ ଅମୂଲ୍ୟ କୁମାର ନାୟକ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ନମୁନା ପ୍ରଶ୍ନପତ୍ରକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ପାରାଲାଲ ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରାଯିବ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶିକ୍ଷାର୍ଥୀମାନଙ୍କୁ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରି ଆଗାମୀ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷାରେ କିପରି କୃତକାର୍ଯ୍ୟ ହେବ ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। ତତ୍ସହିତ ଏଫ୍ଏଲ୍ଏନ୍, ଏଲ୍ଏପି ଏବଂ ଏଲ୍ଓ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅମୂଲ୍ୟ କୁମାର ନାୟକ ପରିଚାଳନା କରିଥିଲେ। ସମସ୍ତଙ୍କ ସହଯୋଗ ପାଇଁ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅସହାୟଙ୍କୁ ସାହା ହେଲେ ଯୁବନେତା ନଚିକେତା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବାତ୍ୟା ପରବର୍ତ୍ତୀ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଆସିକା ଯୁବ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଯୁବନେତା ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆଜି 8:30ରୁ ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଏହି ଯୁବ ଟିମ୍ ବାହାରି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କୁ ଆଶ୍ୱାସନା ଦେବା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଉଭୟ ଋଷିକୁଲ୍ୟା ଓ ବଡ଼ନଦୀର ଜଳସ୍ତର ଉପରେ ନଜର ରଖିବା ସହ କଇଁଫୁଲିଆ ନାଳ, ଟିପିସର ନାଳର ସ୍ଥିତି ଉପରେ ମଧ୍ୟ ଦୃଷ୍ଟି ରଖିଥିଲେ। ବାତ୍ୟା ପରବର୍ତ୍ତୀ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଉପରେ ଥିବାବେଳେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ଆସିକା ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ଏହି ଟିମ୍। ଆସିକା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ଉଚିତ ପଦକ୍ଷେପ ନେଇଥିବା ବେଳେ ଯୁବନେତା ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ, ଯୁବ ବିଜେଡି ବ୍ଲକ ସଭାପତି ଶିବ ନାହକ ସମସ୍ତ ସ୍ଥାନକୁ ବିଳମ୍ବିତ ରାତି ଯାଏ ବୁଲାବୁଲି କରି ସୁବିଧା ଅସୁବିଧା ବୁଝିଛନ୍ତି। ପ୍ରଶାସନ ପକ୍ଷରୁ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ ଗୋଠ ଗାଁର 13 ଅସହାୟ ପରିବାର ଏବଂ ବାଙ୍ଗରଡ଼ା ପଞ୍ଚାୟତର 17 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ପାଖକୁ ଏହି ଟିମ୍ ପହଞ୍ଚି ଶୁଖିଲା ଖାଦ୍ୟ, ମହମବତୀ, ମ୍ୟାଚେସ୍ ସହ ପଲିଥିନ୍ ବଣ୍ଟନ କରିବା ସହ ସୁବିଧା ଅସୁବିଧା ପଚାରିଥିଲେ। ଏହି ପରିସ୍ଥିତିରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରା, ଜିତେନ୍ଦ୍ର ମହାରଣା, ପ୍ରତାପ ଚନ୍ଦ୍ର ପ୍ରଧାନ, ବିମଳ ପ୍ରଧାନ, ନିଗମାନନ୍ଦ ରାଉତ, ପ୍ରମୋଦ ପ୍ରଧାନ, ସାଇରାଜ ଦଳାଇ, ଶଙ୍କର ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛତିଆ ବୃଦ୍ଧାଶ୍ରମରେ ସେବା କରି ଆଜି ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। 200ରୁ ଉର୍ଦ୍ଧ୍ୱ ଅସହାୟ ବ୍ୟକ୍ତିଙ୍କୁ ନୂତନ ବସ୍ତ୍ର ଦାନ କରିବା ସହିତ ଚାରୋଟି ଗୋଶାଳା ସଫା କରି ଆଶ୍ରମ ପରିସରରେ ସଫାସୁତୁରା କରି 300 ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନିଜ ହାତରେ ଗାଧୋଇବା ସହ ସେମାନଙ୍କର ସମସ୍ତ ପ୍ରକାର ସେବା କରି ସମସ୍ତଙ୍କୁ ପ୍ରସାଦ ସେବନ କରାଇ ସମଗ୍ର ରାଜ୍ୟରେ ମା ମଙ୍ଗଳା ସେବା ସଂଗଠନର ନାମ ଉଜ୍ଜଳ କରିପାରିଛନ୍ତି। ମାତ୍ର 3 ମାସ ମଧ୍ୟରେ 50ରୁ ଉର୍ଦ୍ଧ୍ୱ କେସ୍ ସମାଧାନ କରି ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଆଜି ଆଉ ଏକ ମହାନ କାର୍ଯ୍ୟ କରି ଓଡ଼ିଶାର ନାମ ଅର୍ଜନ କରିପାରିଛନ୍ତି। ଗତକାଲି ଛତିଆ ସେବକ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ କୁମାର ବିଶ୍ୱାଳ ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ଏଭଳି ସାହାଯ୍ୟ ମନୋବୃତ୍ତି ସହ ତାଙ୍କର ଏତେ ନିଷ୍ଠାପର କାର୍ଯ୍ୟକ୍ରମ ଦେଖି ବହୁ ଖୁସି ହୋଇଯାଇଥିଲେ। ଏତେ କମ୍ ଦିନ ଭିତରେ ଏତେ ବଡ଼ ଦାୟିତ୍ୱ ନେଇ ଆଜି ସମାଜ ସେବା କାର୍ଯ୍ୟରେ ସଫଳତାର ପ୍ରଥମ ପାହାଚରେ ଛିଡ଼ା ହୋଇପାରିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ଏହି ସମସ୍ତ କାର୍ଯ୍ୟକ୍ରମରେ ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ସଭାପତି ଓ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହିତ ଆହୁରି ଏଭଳି ଆଗକୁ ମାଡ଼ି ଚାଲନ୍ତୁ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କ ପାଇଁ ଭଗବାନଙ୍କ ରୂପରେ ସାହାଯ୍ୟ କରନ୍ତୁ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ ବୋଲି ଆଶ୍ରମରେ ରହୁଥିବା ବରିଷ୍ଠ ବୃଦ୍ଧ ବୃଦ୍ଧା ଅସହାୟ ବ୍ୟକ୍ତିମାନେ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ।
ମୁଁ ମୋହନ ବିନ୍ଧାଣୀ, ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଆନନ୍ଦପୁରର ମୁଁ ଉପଦେଷ୍ଟା ଅଛି। ଏଠି ତ ଯାହା ଆମେ ପରିସ୍ଥିତି ଦେଖିଲୁ, ଯେଉଁ ବାପା ମା' ମାନେ ସବୁ ଅଛନ୍ତି, ତାଙ୍କ ପରିସ୍ଥିତି ଦେଖିଲେ ଆମ ଆଖିରେ ଲୁହ ରହୁନି। ଆମେ ବହୁତ ଅନୁତପ୍ତ ଆଉ ବହୁତ ଦୁଃଖିତ, କାରଣ ବାପା ମା' ଜନ୍ମ ଦେଇକି ଆମମାନଙ୍କୁ ଜନ୍ମ ଦେଇଛନ୍ତି, ସଂସାର ଆଲୋକ ଦେଖେଇଛନ୍ତି, ପାଠ ଶାଠ ପଢ଼ିକି ମଣିଷ କରିଛନ୍ତି। ତା ପରିପ୍ରେକ୍ଷୀରେ ଆମେ ଯଦି ସେମାନଙ୍କୁ ଏଭଳିଆ ଅବହେଳିତ ଅବସ୍ଥାରେ ଆଜି ଆସି ଦାଣ୍ଡରେ ଛାଡ଼ିଦେବା, ହେଲେ ଏଥିରେ ଆଉ ଦୁଃଖ ଆଉ କଷ୍ଟଦାୟକ, ମାନେ ଯନ୍ତ୍ରଣାଦାୟକ ଶବ୍ଦ କିଛି ନାହିଁ। ଏହି ପରିସ୍ଥିତିରେ ମୁଁ ଭଗବାନଙ୍କୁ ଡାକୁଛି, ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ। ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ଆଣିକି ଏ ଆଶ୍ରମରେ ଛାଡ଼ିଛନ୍ତି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପରବର୍ତ୍ତୀ ପରିସ୍ଥିତି, ପରବର୍ତ୍ତୀ ପିଢ଼ି ଯେମିତି କୌଣସି ବାପା ମା' ଅବହେଳିତ ନ ରୁହନ୍ତୁ, କେହି ଆସିକି ଏମିତି ଆଶ୍ରମରେ ନ ରୁହନ୍ତୁ। ସମସ୍ତେ ଦିନେ ନା ଦିନେ ସେ ବି ପିଲାମାନେ ବୃଦ୍ଧ ବୃଦ୍ଧି ହେବେ, ଦିନେ ଦିନେ ସେମାନେ ବୁଢ଼ା ବୁଢ଼ୀ ହେବେ। ତାଙ୍କର ପିଲାମାନେ ଯଦି ସେମାନଙ୍କୁ ସେମିତି କରନ୍ତି, ତାହେଲେ ସେମାନେ ବୁଝିପାରିବେ ଯେ ବାପା ଆଉ ମାଆର ଅର୍ଥ କ'ଣ।
ମୋ ନାଁ ହେଉଛି ଗତିକୃଷ୍ଣ ସାହୁ, ଆଠଗଡ଼। ଝିଅ ହେଲା ଯୋଡ଼ିଏ, ପୁଅ ହେଉଛି ଗୋଟିଏ। ଝିଅ ଗୋଟିଏ ପଳେଇଛି ଆଜ୍ଞା। ଏମିତି ବାଡ଼େଇଲା, ବାଡ଼େଇଲା ପରେ ଆମେ ମାଆର ମୋର ଆମେ ଏଇ ମଠକୁ ପଳେଇ ଆଇଛୁ। ଦୋକାନ ହେଉଛି 3ଟା, ପିଲା ଅଛନ୍ତି 6ଟା, ଗାଡ଼ି ହେଉଛି 4ଟା, 8 ବଖରା ଘର। ଏଇ ସକାଶେ ପଳେଇ ଆଇଛୁ। ନାଇଁ, ଆସିନାହାନ୍ତି। ନାଇଁ ଆଜ୍ଞା, ଟୋଟାଲି ଯିବାର ଚାନ୍ସ ନାହିଁ। ବେଳେ ବେଳେ ଯିବୁନୁ, ମୋର ବାଜି ଲଗାଇବାର ଅଛି। କାହିଁକି ମୁଁ ବହୁତ କଷ୍ଟ କରି କରିଛି ନା ଆଜ୍ଞା ଘର ଦ୍ୱାର। ଯଦି ମୋ ସ୍ତ୍ରୀକି ମୁଁ କହିବା ସବୁ ମୋ ଦୁଃଖ କଥା ସାର୍ଙ୍କୁ ଜଣେଇଛି। ସାର୍ କହିଲେ ସିଏ ଆସିଲେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସାର୍ଙ୍କ ସାଙ୍ଗରେ ସେମାନେ କଥାବାର୍ତ୍ତା। ମୁଁ ଭଲରେ ଅଛି, ଖାଇବା ପିଇବା ଭଲ ମନ୍ଦ ହେନ ତେନ ଔଷଧ ପତ୍ର ଯାବତୀୟ ଜିନିଷ ସବୁ କିଛି ମିଳୁଛି ଆଜ୍ଞା। ଶେଷ ଇଚ୍ଛା କ'ଣ, ଏମିତି ଖାଇ ପିଇକି ଅଛି ଆରାମସେ, ଯିବାର ମୋର ନାହିଁ। ଆଉ କ'ଣ ମୋର ଫାଇନାଲ୍ ଆଉ କ'ଣ।
ଚନ୍ଦ୍ର ବିଶ୍ୱାଳ। ଏଠି 200 ପାଖାପାଖି ଲୋକ ଅଛନ୍ତି। ହଁ, ସେମାନେ ଏଠି ଦୁଇ ପ୍ରକାର ଲୋକ ରହୁଛନ୍ତି। କିଛି ଡେଷ୍ଟିଚ୍ୟୁଟ୍ ଲୋକ ଅଛନ୍ତି ଯାହାର କେହି ନାହାନ୍ତି, ଆଉ ବିଭିନ୍ନ ଷ୍ଟେଟ୍ର ଲୋକ ଯେଉଁମାନେ ଟ୍ରେନରେ ଯାଉଥିବା ଅବସ୍ଥାରେ ଅସୁସ୍ଥ ହେଉଛନ୍ତି କି ଯାହାର କେହି ନାହାନ୍ତି, ଭୁଲରେ ଚାଲି ଆସୁଛନ୍ତି ଘର ଛାଡ଼ିକି, ସେମାନେ ରହୁଛନ୍ତି। ଆଉ ୱିଥ୍ ଫ୍ୟାମିଲି ହିଂସା, ଯେଉଁ ପାରିବାରିକ ହିଂସାରୁ କିଛି ବୟସ୍କ ଲୋକ ଏବେ ଘର ଛାଡ଼ି ଆସୁଛନ୍ତି, ସେଇ ବୟସ୍କ ଲୋକ ବି ଅଛନ୍ତି। ଆମର ସମୟ ବର୍ତ୍ତମାନ ଆମ ଦେଶରେ ଓଲ୍ଡ ଏଜ୍ ହୋମ୍ ସଂଖ୍ୟା କମ୍ ଅଛି। ଆପଣ ଯେଉଁମାନେ ଆଡ଼ଭାନ୍ସ ଦେଶ ସବୁ, ୟୁରୋପିଆନ୍ କଣ୍ଟ୍ରି ବା ଜାପାନ, ସେମାନେ ପ୍ରାୟ ବହୁତ ବଡ଼ ବଡ଼ ଓଲ୍ଡ ଏଜ୍ ହୋମ୍ ଅଛି ଆଉ ସେମାନେ ବହୁତ ତାଙ୍କ ସିନିୟର ସିଟିଜେନ୍ ମାନଙ୍କର ଦାୟିତ୍ୱ ନିଭାଉଛନ୍ତି ତାଙ୍କ ସରକାର ବା ତାଙ୍କର ବ୍ୟବସ୍ଥା। ଆମ ଦେଶରେ ଟିକେ କମ୍ ଅଛି। ଏଣୁ ଆମେ ଗୋଟେ ଚେଷ୍ଟା କରୁଛୁ ଗୋଟେ ୟୁଥ୍ ମାନଙ୍କ ତରଫରୁ ଆମେ ସିନିୟର ସିଟିଜେନ୍ ଲୋକମାନେ ଯେମିତି ହେଳା ନ ହେବେ, ଟିକେ ଖାଇ ପିଇ ଶାନ୍ତିରେ ରହିବେ, ଆଉ ଯାହାର କେହି ନାହାନ୍ତି ସେମାନେ କେମିତି ସୁରକ୍ଷିତ ରହିବେ। ଯାହାର ଅଛନ୍ତି, ଯେଉଁ ସାମୟିକ ଭାବେ ପରିବାରରେ ହିଂସା ହେଉଛି, ପୁଅ ଝିଅମାନଙ୍କ ଭିତରେ ପଡ଼ୁନି, ପରିବାର ଭିତରେ ଅସନ୍ତୋଷ ହେଉଛି, ସେଥିପାଇଁ ସେମାନେ ଘର ଛାଡ଼ୁଛନ୍ତି। ସେଇ ଟାଇମ୍ରେ ସେମାନେ ଟିକେ ଏଠି ଆଶ୍ରୟ ପାଇଯିବାରୁ ସେମାନେ ଆଉ ସୁଇସାଇଡ଼୍ କରୁନାହାନ୍ତି ବା କିଛି ନେଗେଟିଭ୍ କାମ କରୁନାହାନ୍ତି। ସେଇ ଟାଇମ୍ରେ କିଏ ସହଯୋଗ ନ କଲେ ସେମାନେ ବି ହୁଏତ କିଛି ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ଆଉ କିଏ ଅସହାୟ ଅବସ୍ଥାରେ ରାସ୍ତା କଡ଼ରେ ଦୁର୍ଦିନରେ ପଡ଼ି ଜୀବନ ହରାଉଛନ୍ତି। ସେମାନଙ୍କୁ, ଯୁବ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ ସେ ଆସିଛନ୍ତି ଗୋଟେ ଏତେ ବାଟ ଚେଷ୍ଟା କରି ଆଉ କିଛି ଶିଖିବାର ଆଶା ନେଇକି, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଇମାନେ ଆସିଛନ୍ତି ବା ଭଉଣୀମାନେ ଆସିଛନ୍ତି, ତାଙ୍କ ପରିବାରରେ ତାଙ୍କ ବାପ ମାଆଙ୍କ ଦାୟିତ୍ୱ ଠିକ୍ ଭାବରେ ଟିକେ ନେବେ ବୋଲି ଆଶା କରୁଛୁ। ଶିଖିକି ଗଲା ପରେ ନିଶ୍ଚିତ ତ ଦରଦ ଆସିବ ନାହିଁ, ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ଯାଇକି ଗୋଟେ ଦିନ କଟେଇକି ଆସିଛୁ, ଆଉ ଆମ ଘରେ ଥିବା ଜେଜେମା, ଜେଜେବାପା ବା ବାପା ମାଆଙ୍କୁ ହେଳା କରିବାନି, ବା ପଡ଼ିଶା ଲୋକ ଯେଉଁମାନେ ଥିବେ ଆପଣଙ୍କ ସଂସ୍ଥାର ଲୋକମାନଙ୍କ ଘର ସାଇଡ଼୍ରେ, ତାଙ୍କର ଯାହାର ପୁଅ ଝିଅ ନଥିବ, ହେଳା ହେଉଥିବେ, ଆପଣମାନେ ସେଇଟାକୁ ବି ଟିକେ ନଜର ଦେବେ, ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି। ସେମାନଙ୍କୁ ଧନ୍ୟବାଦ, ସେମାନେ ଭଲରେ ରୁହନ୍ତୁ ଆଉ ଭଗବାନ ତାଙ୍କର କଲ୍ୟାଣ କରନ୍ତୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।